ଭାଲେଣ୍ଟାଇନ ଡେ ରେ ସ୍ୱାମୀଙ୍କଠୁ ଜ୍ୱର ଡେଇଁକି ମୋ ଦେହ ଖରାପ ହେଲା ପରେ ବି ସ୍ୱାମୀଙ୍କୁ ଖୁସି କରିବାକୁ ସରପ୍ରାଇଜ ଦେଲି, ତଥାପି ବି ସ୍ୱାମୀ ମତେ ସ୍ୱାର୍ଥପର କହିଲେ। ଆଉ ଆଜି ଆମ ବାହାଘର ବର୍ଷେ ପରେ ସ୍ୱାମୀ ଡ୍ରେସ୍ ଦୋକାନରେ କାମ କରୁଥିଲେ ବୋଲି କାହିଁକି କହିଲେ, ଆମ ଦୁଇ ଜଣଙ୍କର ସରପ୍ରାଇଜ କଣ ସବୁ ଥିଲା ଜାଣିବାର ଥିଲେ ଭ୍ଲଗଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କାଲି ଥିଲା ଆମ ବାହାଘର ପରର ପ୍ରଥମ ଭାଲେଣ୍ଟାଇନ୍ସ ଡେ। ମାନେ ଏକ୍ସପେକ୍ଟେସନ ତ ରହିବ ଦି ଜଣଙ୍କର ନା, ବଟ୍ ଭିତରେ ଭିତରେ ମୁଁ 4 ଦିନ ଆଗରୁ ବହୁତ କିଛି ପ୍ଲାନ୍ କରୁଥିଲି। ତ ବା ସ୍ୱାମୀ ଅଫିସ ଯାଉ ଯାଉକା ମୁଁ ମୋ ପ୍ଲାନିଂ ପ୍ଲଟିଂକୁ ଅଞ୍ଜାମ ଦେବା ଷ୍ଟାର୍ଟ କରିଦେଇଥିଲି। ତ 13 ତାରିଖ ଦ୍ୱିପହରେ ମୁଁ ଜଣେ ସବସ୍କ୍ରାଇବର ଭଉଣୀ କମ୍ ବେକରଙ୍କଠୁ କେକ୍ ଆଉ ଏ ଚକୋଲେଟ ବୁକେ ଅର୍ଡର କରିଥିଲି। ମାନେ କେକ୍ ଆଉ ଚକୋଲେଟକୁ ଦେଖିକି ନା ମୋ ପାଟିରୁ ଖାଲି ଲାଳ ବହୁଥିଲା। ସରପ୍ରାଇଜ ଦବା ଆଗରୁ ଇଚ୍ଛା ହଉଥିଲା ଖୋଲିକି ଖାଇଦେବି, ବଟ୍ ତଥାପି ମୁଁ ରାତି ଯାଏଁ ପୁରା କଣ୍ଟ୍ରୋଲ କରିକି ରହିଲି ତାକୁ। ବାବୁ ଆମର ଖାଇ ପିଇକି ସ୍କିନ୍ କେୟାର ସାରିକି ଶୋଇଲା ବେଳକୁ ମୁଁ ମୋ ଗିଫ୍ଟକୁ ସୋଫା ଉପରେ ଯୋଉ ଘୋଡେଇକି ରଖିଥିଲି, ତ ତାକୁ ଚୁପ୍ ସେ ଯାଇକି ନେଇ ଆସିକି କଷ୍ଟେ ମଷ୍ଟେ ଗୋଟେ ହାତରେ ଧରିକି ଆଙ୍କ ସାମ୍ନାକୁ ଯାଉ ଯାଉକା ବାବୁ ଆମର ତାକୁ ଦେଖିକି ଯୋଉ ସଉକ ଆଉ ଖୁସି ହେଇଗଲା ନା, ସେତିକି ଦେଖିକି ମୋ ପେଟଟା ପୁରା ପୁରିଗଲା। କାରଣ ସତରେ ସେ ଏକ୍ସପେକ୍ଟ ବି କରିନଥିଲେ ମୁଁ କିଛି ଏମିତି କରିବି ବୋଲି। ତ ଛାଡ, ଗିଫ୍ଟ ତ ଖାଲି କିଛି ମୁହୂର୍ତ୍ତ ତାଙ୍କ ମୁହଁରେ ହସ ଦେଖିବାର ଗୋଟେ ବାହାନା। ହେଲେ ଆମେ ତ ସ୍ୱାମୀ ସ୍ତ୍ରୀ, ସୋ ଆମ ପାଇଁ ଲଭ୍, କେୟାର, ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ହିଁ ମ୍ୟାଟର କରେ, ଯୋଉଟା କି ସାରା ଜୀବନ ଆମ ମୁହଁରେ ଖୁସି ଦବ। ସେ କଥା ଛାଡନ୍ତୁ, ଦେଖୁନାହାନ୍ତି ବାବୁଙ୍କୁ ଡ୍ରେସଟା ଏତେ ଭଲ ଲାଗିଲା ଯେ ସାଙ୍ଗେ ସାଙ୍ଗେ ତାକୁ ଟ୍ରାଏ କରିବାକୁ ଠିଆ ହେଇ ପଡିଲେ। ତ ଆପଣଙ୍କୁ ଯଦି ଏ ଡ୍ରେସଟା ଦରକାର, ସ୍କ୍ରିନରେ ଷ୍ଟିକର ଲଗେଇ ଦେଇଛି, ତାକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ହସ ଖୁସି ପରେ କେକ୍ ଆଉ ଚକୋଲେଟ ଖିଆ ହେଲା, ଯୋଉଥିରେ ମୁଁ 90% ଖାଇଲି ଆଉ ବାବୁ ଆମର ନାଁକୁ ମାତ୍ର ଟିକେ ଖାଇଲେ। ସେଇଥିପାଇଁ ମତେ ସାଙ୍ଗେ ସାଙ୍ଗେ ସେ ସ୍ୱାର୍ଥପର ଟ୍ୟାଗଟା ଦେଇ ଦେଇଥିଲେ, କାରଣ ଡିରେକ୍ଟଲି ହଉ କି ଇନଡାଇରେକ୍ଟଲି ଘରକୁ ଚକୋଲେଟ କିମ୍ବା କେକ୍ କିମ୍ବା କୌଣସି ବି ମିଠା ଜିନିଷ ଆସିବ ମାନେ ସେ ସବୁ କିଛି ମୋର, ମୁଁ ପୁରା ହଡପ। ଆକ୍ଚୁଆଲି ମୁଁ ସ୍ୱାମୀଙ୍କୁ ମନା କରିଥିଲି କି ମତେ କିଛି ବି ଦରକାର ନାହିଁ, ଗୋଟେ ରୋଜ ଦବ, ମୁଁ ଖୁସି ହେଇଯିବି। ସେ ସକାଳେ ଯାଇକି କେତେବେଳେ ରୋଜ ସହିତ ଡ୍ରେସ୍ କିଣି, ଚକୋଲେଟ କିଣି ସତରେ ମତେ ପୁରା ସରପ୍ରାଇଜ ହିଁ କରିଦେଇଥିଲେ। ଆଉ ଡ୍ରେସଟା ଲିଟରାଲି ବହୁତ ହି ବଢିଆ ହେଇଥିଲା। ଆଉ ସବୁ ସରିଲା ପରେ ସେ ଯୋଉ ଡ୍ରେସ୍ ଭାଙ୍ଗୁଥିଲେ, ସେତିକି ବେଳକୁ ମୁଁ ପଚାରିଲି କି ତମେ ଏସବୁ କୋଉଠୁ ଶିଖିଲ? ବଟ୍ ସେ ମତେ ମଜାକରେ କହିଲେ କି ମୁଁ ପୁରା ବାହାଘର ଆଗରୁ ଡ୍ରେସ୍ ଦୋକାନରେ କାମ କରୁଥିଲି। ହଁ, କେଜାଣି କରୁଥିବେ, ସେ କଥା ସିଏ ଜାଣିଥିବେ, ଛାଡ ସେ କଥା। ତ ଦ୍ୱିପହରେ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ତ ଇଏ ମତେ ରୋଷେଇ କରିବାକୁ ମନା କରିକି ବାହାରୁ ଖାଇବା ମଗେଇ ଦେଇଥିଲେ, ଯୋଉଟା କି I love about ହିମ୍। କାରଣ ଯେବେ ବି ମୋ ଦେହ ଖରାପ ହୁଏ, ସେ ମତେ କୌଣସି ବି କାମ ପ୍ରେସର କି ବର୍ଡନ ବିଲକୁଲ ବି ଦିଅନ୍ତିନି। ତ ମୁଁ ଆଶା କରିବି ଏମିତି ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ଥାଉ ଆଉ ଖୁସି ଖୁସିରେ ଆମ ସାରା ଜୀବନ ବିତିଯାଉ।